ଭାରତ ପାକିସ୍ତାନ ଯୁଦ୍ଧ ଆଶଙ୍କା ଘନେଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଦେଶର 244 ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟ ବା ନାଗରିକ ପ୍ରତିରକ୍ଷା ଜିଲ୍ଲାରେ ଆସନ୍ତାକାଲି ହେବ ମକ୍ ଡ୍ରିଲ୍। ଆଜି ଦେଶର ବିଭିନ୍ନ ସ୍ଥାନରେ ଏନେଇ ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ଓଡ଼ିଶାର 12 ଜିଲ୍ଲାରେ ମକ୍ ଡ୍ରିଲ୍ ହେବ। ଗୃହ ବିଭାଗ ସଚିବ ବୈଠକ କରି ଯୋଜନା ପ୍ରସ୍ତୁତ କରିଛନ୍ତି। ଯୁଦ୍ଧ ହେଲେ ଶତ୍ରୁପକ୍ଷର ଆକ୍ରମଣ ବେଳେ କିଭଳି ସତର୍କ ହେବେ ଏବଂ ନିଜକୁ ସୁରକ୍ଷିତ ରଖିବେ, ସେ ନେଇ ମକ୍ ଡ୍ରିଲ୍ରେ ତାଲିମ ଦିଆଯିବ। ସେପଟେ ଭାରତର ମକ୍ ଡ୍ରିଲ୍ ନେଇ ପାକିସ୍ତାନ ଛାନିଆ।
ଘନେଇଲା ଯୁଦ୍ଧ ଆଶଙ୍କା, ବାଜିବ ସାଇରନ୍, ହେବ ମକଡ୍ରିଲ୍। ଆସନ୍ତାକାଲି ମକଡ୍ରିଲ୍ ନେଇ ଆଜି ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ଅଭ୍ୟାସ। ସାଇରନ୍ ବାଜିଲେ କ'ଣ କରିବେ ସେ ନେଇ କରାଯାଉଛି ସଚେତନ। ସାଧାରଣ ଲୋକଙ୍କୁ ଦିଆଯାଉଛି ତାଲିମ। ଯୁଦ୍ଧ ଭଳି ସ୍ଥିତିର ମୁକାବିଲା ପାଇଁ ରାଜ୍ୟଗୁଡ଼ିକରେ ମକଡ୍ରିଲ୍ ଆରମ୍ଭ ହୋଇଛି। ଇଏ ହେଉଛି ଦେଶର ବିଭିନ୍ନ ସ୍ଥାନର ଦୃଶ୍ୟ, ଯେଉଁଠି ସାଧାରଣ ଲୋକ, ସ୍କୁଲ ଛାତ୍ରଛାତ୍ରୀଙ୍କୁ କରାଯାଉଛି ସଚେତନ। ଏପରି ଦେଶର 244ଟି ଜିଲ୍ଲାରେ ମକଡ୍ରିଲ୍ରେ ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ଆକାଶ ମାର୍ଗରୁ ସାଇରନ୍ ବାଜିବ। ଶତ୍ରୁ ପକ୍ଷରୁ ଯଦି କୌଣସି ଆକ୍ରମଣ ହୁଏ, ନିଜର ଆତ୍ମରକ୍ଷା କିଭଳି କରାଯିବ ତାର ଅଭ୍ୟାସ ମକଡ୍ରିଲ୍ରେ କରାଯିବ। ଏଥିପାଇଁ ଛାତ୍ରଛାତ୍ରୀ ଓ ନାଗରିକମାନଙ୍କୁ ତାଲିମ ଦିଆଯିବ। ସେପରି ଗୁରୁତ୍ୱପୂର୍ଣ୍ଣ ପ୍ଲାଣ୍ଟଗୁଡ଼ିକର ସୁରକ୍ଷା ସୁନିଶ୍ଚିତ କରିବା ଲାଗି ପଦକ୍ଷେପ ନେବାକୁ କୁହାଯାଇଛି। ସେପରି ଯୁଦ୍ଧ ଭଳି ସ୍ଥିତିରେ ଲୋକମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ଏହି ମକଡ୍ରିଲ୍ରେ ତାଲିମ ଦିଆଯିବ। ମକଡ୍ରିଲ୍କୁ ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟ ହିସାବରେ ତିନୋଟି ଭାଗରେ ବିଭକ୍ତ କରାଯାଇଛି। କ୍ୟାଟେଗୋରୀ 1 ଅତି ସମ୍ବେଦନଶୀଳ, କ୍ୟାଟେଗୋରୀ 2 ସମ୍ବେଦନଶୀଳ ଓ କ୍ୟାଟେଗୋରୀ 3 କମ୍ ସମ୍ବେଦନଶୀଳ। କେନ୍ଦ୍ର ସରକାର ଏଭଳି ପଦକ୍ଷେପ ପରେ ଭାରତରେ ଯୁଦ୍ଧ ଆଶଙ୍କା ଘନେଇଛି।
मई को सिविल डिफेंस के मॉक ड्रिल के संबंध में निर्देश भारत सरकार से प्राप्त हुए हैं। वहां से जैसे 19 जिले आइडेंटिफाइड हैं, जिसमें एक जिला ए कैटेगरी में है, 2 जिले सी कैटेगरी में हैं, रेस्ट सभी जिले बी कैटेगरी के।
ଓଡ଼ିଶାର କାଲି 12ଟି ଜିଲ୍ଲାରେ ହେବ ମକଡ୍ରିଲ୍। ମକଡ୍ରିଲ୍ ପୂର୍ବରୁ ଆଜି ଗୃହ ବିଭାଗ ସଚିବ ବୈଠକ କରି ଯୋଜନା ପ୍ରସ୍ତୁତ କରିଛନ୍ତି। ବୈଠକରେ ଅଗ୍ନିଶମ ଡିଜିଙ୍କ ସହ ଓସଡମାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ନିଷ୍ପତ୍ତି ହୋଇଛି, ଆସନ୍ତାକାଲି ଉପକୂଳ ଜିଲ୍ଲା ଏବଂ ସହରାଞ୍ଚଳରେ ହେବ ମକଡ୍ରିଲ୍। କାଲିଠାରୁ ସପ୍ତାହେ ବ୍ୟାପୀ ପର୍ଯ୍ୟାୟକ୍ରମେ ହେବ ମକଡ୍ରିଲ୍। ଏହାର ଲକ୍ଷ୍ୟ ହେଉଛି ଶତ୍ରୁ ବିମାନ ଯଦି ଆକ୍ରମଣ କରେ, ସାଇରନ୍ ବଜାଇ ସାଧାରଣ ଲୋକଙ୍କୁ ସତର୍କ କରିବା। ଆସନ୍ତାକାଲି 4ଟା ବେଳେ ଲମ୍ବା ସାଇରନ୍ ବାଜିବ। ସାଇରନ୍ ବାଜିଲେ ସମସ୍ତେ ପକ୍କା ଘରକୁ ଚାଲିଯିବାକୁ ଅନୁରୋଧ କରାଯାଇଛି। ବସ୍ତି ଅଞ୍ଚଳ ଲୋକଙ୍କ ପାଇଁ ଜିଲ୍ଲା କର୍ତ୍ତୃପକ୍ଷଙ୍କ ଏକ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳକୁ ନେବା ପାଇଁ କୁହାଯାଇଛି। ସାଇରନ୍ ପୁଣି ବାଜିବା ପରେ ଏହା ବନ୍ଦ ହେଲା ବୋଲି ଜାଣିପାରିବେ। କାଲି ସୁଦ୍ଧା ଜିଲ୍ଲା ସ୍ତରରେ ନିୟନ୍ତ୍ରଣ କକ୍ଷ କାମ କରିବା ଆରମ୍ଭ କରିବ। ଏଥିରେ ସମସ୍ତେ ସହଯୋଗ କରିବାକୁ କହିଛନ୍ତି ଅଗ୍ନିଶମ ଡିଜି। ସେପରି ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଯେକୌଣସି ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି। 480 କିଲୋମିଟର ବେଳାଭୂମିରେ ଯେଉଁ ସାଇରନ୍ ଲାଗିଛି ତାହା ବଜାଯିବ। 4000 ଆପଦ ମିତ୍ର ସ୍ୱେଚ୍ଛାସେବୀ ମକଡ୍ରିଲ୍ରେ ସାମିଲ ହେବେ। ରାଜ୍ୟ ଜରୁରୀକାଳୀନ ଓ ଜିଲ୍ଲା ଜରୁରୀକାଳୀନ କେନ୍ଦ୍ର କାର୍ଯ୍ୟକ୍ଷମ ହେବ। 4ରୁ 5 ମିନିଟ୍ ଧରି ସାଇରନ୍ ବାଜିବ। ପୁନର୍ବାର ବାଜିବା ପର୍ଯ୍ୟନ୍ତ ନିଜକୁ ସୁରକ୍ଷିତ ରଖିବା ପାଇଁ ସାଧାରଣ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଏହି ସମୟରେ କୌଣସି ଜରୁରୀକାଳୀନ ସେବା ବନ୍ଦ ହେବ ନାହିଁ।
କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ସାଙ୍ଗରେ ପ୍ରସ୍ତୁତି ବୈଠକ କରିଛନ୍ତି। ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି କାଲି ଅପରାହ୍ନ 4ଟା ବେଳେ ମକ୍ ଡ୍ରିଲ୍ କରିବା ପାଇଁ। ଓଡ଼ିଶାରେ ମଧ୍ୟ ଆମର ଆଜି ପ୍ରସ୍ତୁତି ବୈଠକ ହେଇଛି।
ଆସନ୍ତାକାଲି 7 ମେ ଯେଉଁ ସିଭିଲ୍ ଡିଫେନ୍ସ ମକ୍ ଡ୍ରିଲ୍ କରାଯାଉଛି ଲୋକମାନଙ୍କୁ ସଚେତନ କରିବା ପାଇଁ, ସେଥିରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ସବୁ ବିସ୍ତୃତ ଭାବରେ ତାଙ୍କର ପ୍ରସ୍ତୁତି ପର୍ବ କରୁଛନ୍ତି।
ଓଡ଼ିଶାର ଯେଉଁ 12ଟି ସ୍ଥାନରେ ମକଡ୍ରିଲ୍ ହେବ ସେ ସ୍ଥାନଗୁଡ଼ିକ ହେଲା ତାଳଚେର, ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା, ଢେଙ୍କାନାଳ, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। କ୍ୟାଟେଗୋରୀ 1ରେ ରହିଛି ତାଳଚେର, କ୍ୟାଟେଗୋରୀ 2ରେ ରହିଛି ରାଉରକେଲା, ହୀରାକୁଦ, ବାଲେଶ୍ୱର, ପାରାଦୀପ, ଭୁବନେଶ୍ୱର, ଗୋପାଳପୁର, କୋରାପୁଟ। ସେପରି କ୍ୟାଟେଗୋରୀ 3ରେ ରହିଛି ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଏନେଇ 12 ଜିଲ୍ଲାର ଜିଲ୍ଲାପାଳ ଓ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଗୃହ ସଚିବ ସତ୍ୟବ୍ରତ ସାହୁ। ତାଳଚେର, ଜଗତସିଂହପୁର, ପାରାଦୀପ, ବାଲେଶ୍ୱର ଆଦି ସ୍ଥାନରେ ଆଜି ମକଡ୍ରିଲ୍ ପ୍ରସ୍ତୁତି ହୋଇଛି।
ଆମେ ଗୋଟେ 7-8ଟା ସ୍ଲାଇଡ୍ରେ ଯାହା ଭାରତ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେହି ହିସାବରେ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ପଡ଼ିବ, ତୁରନ୍ତ କରିବାକୁ ପଡ଼ିବ। ଏବଂ ମୋ ସହିତ ଏଠି ଇଡି ଓଏସଟିଏମ୍ ଅଛନ୍ତି, ଡିଜି ସିଭିଲ ଡିଫେନ୍ସ ଅଛନ୍ତି, ଆମର special secretary, other senior officers ମାନେ ଅଛନ୍ତି। ତ ଏଇଟା ଆପଣ ଏକ୍ସରସାଇଜ 3ଟା ବେଳେ କରନ୍ତୁ ଏବଂ ଆସନ୍ତାକାଲି ସେଇଟା ମକ୍ ଡ୍ରିଲଟା କରାଯିବ।
ସମସ୍ତ ଭାରତବାସୀ ପ୍ରସ୍ତୁତ ରହିବା କଥା ଏବଂ ଯେଉଁ ବି ପରିସ୍ଥିତି ଉତ୍ପନ୍ନ ହୁଅ ଆଗକୁ ତାକୁ ସାମ୍ନା କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିବା କଥା। ସେ କ୍ରମରେ ଏ ଡ୍ରିଲଟା ଗୋଟେ ରୁଟିନ୍ କାମ। ଏଭଳିଆ ପରିସ୍ଥିତିରେ ଡ୍ରିଲ୍ ହେଇଥାଏ। ଆକୁ ନାଗରିକମାନଙ୍କର କ'ଣ କର୍ତ୍ତବ୍ୟ ହେବ, ସମ୍ଭାବ୍ୟ ଯୁଦ୍ଧ ହେଇଗଲେ ତାକୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଇବା ଏବଂ ତାଙ୍କୁ ସେଥିରେ ସାମିଲ କରିବାର ପ୍ରକ୍ରିୟା ଆରମ୍ଭ ହୁଏ।
ଦେଶରେ ମୋଟ 259ଟି ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟ ବା ନାଗରିକ ପ୍ରତିରକ୍ଷା ଜିଲ୍ଲା ରହିଛି। 1971 ଭାରତ ପାକିସ୍ତାନ ଯୁଦ୍ଧର 54 ବର୍ଷ ପରେ ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍ କରାଯିବାକୁ ଯୋଜନା ହୋଇଛି। Bureau report, news 7।
କାଲି କେବଳ ଦେଶବ୍ୟାପୀ ମକ୍ ଡ୍ରିଲ୍ ହେବନି, କାଲି ମଧ୍ୟ ସୀମାରେ ବାୟୁସେନା କରିବ ସମରାଭ୍ୟାସ। ଆଉ ଏ ସମରାଭ୍ୟାସ ପାକିସ୍ତାନର ହୋସ୍ ଉଡ଼ାଇଦେବ। ଏଥିସହିତ ଭାରତ ମଧ୍ୟ ନୋଟାମ୍ ଜାରି କରିଛି। ନୋଟାମ୍ ମାନେ ନୋଟିସ୍ ଟୁ ଏୟାରମ୍ୟାନ୍। ଏହାଦ୍ୱାରା ଭାରତର ବିମାନ ଚଳାଚଳ ନେଇ ନୋଟିସ୍ ଦେଇଛି ଏବଂ ଯୁଦ୍ଧାଭ୍ୟାସ ବାବଦରେ ଆଗୁଆ ସୂଚନା ନେଇଛି। ପାକ୍ ସୀମାରେ ଅଭ୍ୟାସ ପାଇଁ ନୋଟାମ୍ ଜାରି କରାଯାଇଛି। କାଲି କେବଳ ଦେଶବ୍ୟାପୀ ମକ୍ ଡ୍ରିଲ୍ ହେବନି, କାଲି ମଧ୍ୟ ସୀମାରେ ବାୟୁସେନା କରିବ ସମରାଭ୍ୟାସ। ଆଉ ଏ ସମରାଭ୍ୟାସ ପାକିସ୍ତାନର ହୋସ୍ ଉଡ଼ାଇଦେବ। ଏଥିସହିତ ଭାରତ ମଧ୍ୟ ନୋଟାମ୍ ଜାରି କରିଛି। ନୋଟାମ୍ ମାନେ ନୋଟିସ୍ ଟୁ ଏୟାରମ୍ୟାନ୍। ଏହାଦ୍ୱାରା ଭାରତ ବିମାନ ଚଳାଚଳ ନେଇ ନୋଟିସ୍ ଦେଇଛି ଏବଂ ଯୁଦ୍ଧାଭ୍ୟାସ ବାବଦରେ ଆଗୁଆ ସୂଚନା ନେଇଛି। ପାକ୍ ସୀମାରେ ଅଭ୍ୟାସ ପାଇଁ ନୋଟାମ୍ ଜାରି କରାଯାଇଛି।